ରଘୁନନ୍ଦନ ହେ ରାମ, ଝୁଲନ୍ତି ସୁଗ୍ରୀବ ଆଦି ସଖା ବିଭୀଷଣ, ଝୁଲନ୍ତି ସୁଗ୍ରୀବ ଆଦି ସଖା ବିଭୀଷଣ, ଝୁଲନ୍ତି ସୁଗ୍ରୀବ ଆଦି ସଖା ବିଭୀଷଣ।
ହେ କିଷ୍କିନ୍ଧାପତି, ହନୁମାନ ଯାଇଛି ପାତାଳପୁରକୁ, ଏପର୍ଯ୍ୟନ୍ତ ନ ଫେରିଲା କାହିଁ? ମନରେ ମୋହର ଲାଗୁଛି ସନ୍ଦେହ। କି ବୁଦ୍ଧି କରିବା ମୋତେ ନ ଦିଶଇ ବୁଦ୍ଧି, ନ ଦିଶଇ ବୁଦ୍ଧି। କି ବୁଦ୍ଧି କରିବା, କିଷ୍କିନ୍ଧାପତି, ସ୍ଥିର କାହିଁ ପାଇଁ ନ ହୁଏ ମତି। ମାୟାର ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁହିଁ। ତା ମାୟାରେ ପରାଜିତ ମାରୁତି ହରି ନେଲା ଦୈତ୍ୟ ଶ୍ରୀ ରଘୁପତି। ଯଦି ଜାଣିବ ଲଙ୍କାର ରାବଣ ସୁଯୋଗ ପାଇ କରିବ ସେ ରଣ। ନ ଦେଖିଣ ରାମ ସ୍ଥିର ପ୍ରାଣ, କିପରି ସୈନ୍ୟ କରିବାର କ୍ଷଣ।
ଲଙ୍କପତି, ପାପିଷ୍ଠ ରାବଣକୁ, ପାପିଷ୍ଠ ରାବଣକୁ କରୁଅଛ ଭୟ। ଚିନ୍ତା ତବ ତ୍ୟାଗ କର ମନୁ। ଆସିଲେ ପାପୀ ରାବଣ ସଂଗ୍ରାମ କ୍ଷେତ୍ରେ, ମୋଡ଼ି ତାର ଦଶ ମୁଣ୍ଡ ଛିଣ୍ଡାଇବି ତାର। ଆଉ ସମର୍ପଣ କରିବି ପ୍ରଭୁଙ୍କ ପୟରେ। ଚିନ୍ତା ତବ ତ୍ୟାଗ କର ଲଙ୍କପତି, ଚିନ୍ତା ତବ ତ୍ୟାଗ କର। ଏଇ ଦେଖ ଲଙ୍କପତି, ପ୍ରଭୁଙ୍କୁ ଧରିନ କନ୍ଧରେ ହସଇ ମାରୁତି। ହଁ, ପ୍ରଭୁଙ୍କୁ ଧରିନ କନ୍ଧରେ ହସଇ ମାରୁତି।
ରାମ ଲକ୍ଷ୍ମଣକୁ କନ୍ଧରେ ବସାଇ ଧୀରେ ଚାଲେ ହନୁମାନ।
ହନୁମାନ ବହୁ କଷ୍ଟ ପାଇ ପବନ ନନ୍ଦନ ଆଣିଛି ରାବଣ ପଣ, ଧନ୍ୟ ଧନ୍ୟ ରାବଣ। ଆଣିଅଛି ପ୍ରଭୁ ରଘୁବର, ଧନ୍ୟ ଧନ୍ୟ ରାବଣ।
ମୈତ୍ର, ଅଙ୍ଗଦ ସଖା ବିଭୀଷଣ।
ପ୍ରଭୁ।
ମୋହର ବିଚ୍ଛେଦ ଆତଙ୍କିତ ହୋଇଛ ସଖା।
ପ୍ରଭୁ।
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର।
ପ୍ରଭୁ।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ କାହାର?
ପ୍ରଭୁ, ତୁମକୁ ନ ଦେଖି ନେତ୍ରେ ଜଡ଼ ସ୍ଥାଣୁ ରହି ପ୍ରାୟ ରହିଥିଲୁ ସର୍ବେ।
ସଖା। ସଖା।
ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେ ପାପିଷ୍ଠ ଦୈତ୍ୟର।
ଆହେ ସଖା ବିଭୀଷଣ।
ପ୍ରଭୁ।
ମୈତ୍ର ସୁଗ୍ରୀବ ଶୁଣ, ଆହେ ସଖା ବିଭୀଷଣ। ମାରୁତି ନିମନ୍ତେ ଦୁଇ, ମାରୁତି ନିମନ୍ତେ ଦୁଇ ଭ୍ରାତା ବଞ୍ଚି ଅଛୁ ଜାଣ, ଆହେ ସଖା ବିଭୀଷଣ। ଭରସା ନଥିଲା ମୋର ଦେଖିବି ବୋଲିଲେ ତର। ମନ୍ତ୍ରିତ ବିଭୂତି ମାରି, ମନ୍ତ୍ରିତ ବିଭୂତି ମାରି କରାଇଲା ସଂଜ୍ଞାହୀନ, ଆହେ ସଖା ବିଭୀଷଣ। ବିଭୂତି ପୋଥି ଖଣ୍ଡନ କଲା ବୀର ହନୁମାନ। ଚେତନା ଫେରନ୍ତେ ଆମ୍ଭେ, ଚେତନା ଫେରନ୍ତେ ଆମ୍ଭେ, ମାରୁତି କଲୁ ଦର୍ଶନ, ଆହେ ସଖା ବିଭୀଷଣ। ଆମ୍ଭ ପାଇଁ।
ଦୁଃଖିତ ତୁମେ, ନ ହୁଅ ଦୁଃଖିତ ତୁମେ, ନରସିଂହ ଦୀନହୀନ। ଆହେ ସଖା ବିଭୀଷଣ।
ପ୍ରଭୁ।
ସଖା।
ତୁମକୁ ଦେଖିଣ ନେତ୍ରରେ ସକଳ ପ୍ରାଣ ହୋଇଲା ଜାଗ୍ରତ।
ସଖା।
ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେ ପାପିଷ୍ଠ ଦୈତ୍ୟର। ମୃତ୍ୟୁ ତାର ସନ୍ନିକଟ ଆଜି, ସନ୍ନିକଟ ଆଜି।
ଆହା ବୀର ବିଭୀଷଣ, କ୍ରୋଧାନଳ ଯାଏ ଜଳିଣ। ଆହା ବୀର। ନିର୍ବୋଧ ପାପିଷ୍ଠ ମୂର୍ଖ ଦଶକନ୍ଧ, କଳ୍ପନା ସଦ ହେବ ପତନ। ଆହା ବୀର। ନିର୍ଦ୍ଦେଶ ଦିଅନ୍ତୁ ହେ ଭ୍ରାତା, ସୈନ୍ୟ ହୁଅନ୍ତୁ। ଯୁଦ୍ଧ ଅଭିଯାନ କରିବା ବହନ, ବସାଇ ବସିବା ଲଙ୍କା ଭୁବନ। ଆହା ବୀର। ହସ୍ତି ଯେପରି ରମ୍ଭାବନ, ମୁହୂର୍ତ୍ତକେ କରେ କର। ନିଶାଚର ବଂଶ କରିଦେବା ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଆହେ ବୀର ବିଭୀଷଣ। ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ମୂର୍ଖ ହେବ ନିହତ। ଭାସେ ନରହରି ମାତାକୁ ଉଦ୍ଧାରି, ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ବୀର ବିଭୀଷଣ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ।
ହଁ ଭାଇ।
ହେଲେ ଲଙ୍କାପତି ଠାରୁ ବୁଝି ନେବା ସର୍ବ। ହରେ ଲକ୍ଷ୍ମଣ, ଲଙ୍କାପତି ଠାରୁ ବୁଝି ନେବା ସର୍ବ।
ପ୍ରଭୁ।
କୁହ କୁହ ବିଭୀଷଣ।
ପ୍ରଭୁ।
କୁହ କୁହ ବିଭୀଷଣ।
ପ୍ରଭୁ।
କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେ ତ କାଳ, ଗଲେ ତ କାଳ। ଯେତେ ପୁତ୍ର ନାତି ତାର ଗଲେ ତ କାଳ, ଗଲେ ତ କାଳ। ଆଉ କିଏ ଅଛି ବୀର, ତୁମେ ତ ଜାଣ, କୁହ କୁହ ବିଭୀଷଣ।
ନାହିଁ ରକ୍ଷା, ଛେଦିବି ତା ଦଶ ମଥା, ଛେଦିବି ତା ଦଶ ମଥା। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା, ଛେଦିବି ତା ଦଶ ମଥା। କହେ ନରସିଂହ ଥୟ ହୋଇବ ପ୍ରାଣ, କୁହ କୁହ ବିଭୀଷଣ।
ପ୍ରଭୁ, ମଲଣି ତ ଅସଂଖ୍ୟ ପୁତ୍ର ନାତି ତାର, ଜାଣି ନପାରେ ପ୍ରଭୁ କିଏ ଅଛି ବୀର ରାବଣ ସପକ୍ଷେ। ହଁ, କିଏ ଅଛି ବୀର ରାବଣ?
ଜୟ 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 ଜୟ।
ସଖା, କିଏ ଯୋଦ୍ଧା ମାୟାବୀ ପରାକ୍ରମୀ, ଶୀଘ୍ର କରନ୍ତୁ ପ୍ରକାଶ।
ଆହେ ଦୟା ନିକେତନ, ଅଟେ ମହାପରାକ୍ରମୀ ଏଇ ଶତ୍ରୁ ଜାନ। ଆହେ ଦୟା ନିକେତନ। ପୂର୍ବେ ଦତ୍ତ ଅତିକାୟ, ତୁମ ହାତେ ହେଲା କ୍ଷୟ। ପୂର୍ବେ ଦତ୍ତ ଅତିକାୟ, ତୁମ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ତୁଳ ଦଣ୍ଡ ତାହାର ନନ୍ଦନ, ଆହେ ଦୟା ନିକେତନ। ରାବଣ ଆଗରେ ପଣ କରିଥିବ ସେ ଅଧମ। ରାବଣ ଆଗରେ ପଣ କରିଥିବ ସେ ଅଧୀନ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପରାଙ୍ଗମ, ଆହେ ଦୟା ନିକେତନ।
ଏଇ ପଥ ଦୈତ୍ୟ ସ୍ଥୂଳ।
ତେବେ ଆସରେ ଲକ୍ଷ୍ମଣ, ଏଇପରି ପ୍ରବେଶିବା ପାଇଁ ସମର ପ୍ରାଙ୍ଗଣେ ଆସରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।